ଜୟ ହିନ୍ଦ ଫ୍ରେଣ୍ଡସ୍। ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏହାଠାରୁ ଗୁଡ୍ ନ୍ୟୁଜ୍ କ'ଣ ହୋଇପାରେ, ଯାହାକି ସୁଖୋଇ ସହିତ ସ୍ୱଦେଶୀ ଲଢ଼େଇ ବିମାନ ଏଲସିଏ ତେଜସ ମଧ୍ୟ ସେହି ମିସାଇଲରେ ଲେସ୍ ହେବାକୁ ଯାଉଛି, ଯାହାର ନାମ ଶୁଣିବା ମାତ୍ରେ ହିଁ ଚାଇନିଜ ସେନାର ଝାଳ ବାହାରିଯାଏ, ଚୀନର ରାଡାର ଫେଲ୍ ହୋଇଯାଏ, ଚୀନକୁ କାଉଣ୍ଟର ୱିପନ କମ୍ ପଡ଼ିଯାଏ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିଷୟରେ କହୁଛି। ବ୍ରହ୍ମୋସକୁ ନେଇ ବାୟୁସେନା ପ୍ରମୁଖ ପି.କେ. ଚୌଧୁରୀ ସାର୍ ବଡ଼ ଅପଡେଟ୍ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, କେବଳ ସୁଖୋଇ ଫାଇଟର ଜେଟ୍ରେ ହିଁ ବ୍ରହ୍ମୋସ ମିସାଇଲକୁ ଇନଷ୍ଟଲ କରାଯାଇଛି, ଯାହାକି କେବଳ ଲିମିଟେଡ୍ ନମ୍ବରରେ, ଅର୍ଥାତ୍ 40ଟି ମୋଡିଫାଏଡ ସୁଖୋଇ ଫାଇଟର ଜେଟ୍ରେ ବ୍ରହ୍ମୋସ ଇଣ୍ଟିଗ୍ରେସନର କାମ ଚାଲୁଛି। ଏହା ବ୍ୟତୀତ ଭାରତୀୟ ବାୟୁସେନାର କୌଣସି ଫାଇଟର ଜେଟ୍ରେ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ଖଞ୍ଜା ଯାଇନାହିଁ। ଆଗାମୀ ବର୍ଷର ଫାର୍ଷ୍ଟ କ୍ୱାର୍ଟରରେ ବ୍ରହ୍ମୋସର ନୂଆ ସଂସ୍କରଣ ବ୍ରହ୍ମୋସ ଏନଜି ବା ନେକ୍ସଟ ଜେନେରେସନ ମିସାଇଲକୁ ତେଜସରେ ଖଞ୍ଜାଯିବ, ଯାହାକି ବର୍ତ୍ତମାନର ବ୍ରହ୍ମୋସ ଠାରୁ ଦୁଇ ଗୁଣ ହାଲୁକା ଏବଂ ଆଡଭାନ୍ସ ନେଭିଗେସନ ସିଷ୍ଟମରେ ଲେସ୍ ରହିଛି। ଦେଖନ୍ତୁ, ଏହି ୟୁରୋ ଏସିଆନ୍ ଟାଇମ୍ସର ନ୍ୟୁଜ୍ ଆର୍ଟିକଲ ମୁତାବକ ଦେଶର ପ୍ରଥମ ଲଢ଼େଇ ବିମାନ ଅର୍ଥାତ୍ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସକୁ ଖୁବ୍ ଶୀଘ୍ର ବ୍ରହ୍ମୋସ ମିସାଇଲର ଇଣ୍ଟିଗ୍ରେସନ କରିବା ପ୍ରୋସେସ ଆରମ୍ଭ ହୋଇଯାଇଛି। ବାୟୁସେନା ପ୍ରମୁଖଙ୍କ କହିବା ମୁତାବକ, ଟୁ ଫ୍ରଣ୍ଟ ୱାରର ସମ୍ଭାବନାକୁ ଧ୍ୟାନରେ ରଖି ବ୍ରହ୍ମୋସ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ଅଟେ। ଭାରତୀୟ ନୌସେନା ଏବଂ ସ୍ଥଳସେନା ପ୍ରଥମରୁ ନିଜର ପ୍ରତ୍ୟେକ ଜାହାଜରେ ବ୍ରହ୍ମୋସକୁ ମୁତୟନ କରିସାରିଛି। କିନ୍ତୁ ଫାଇଟର ଜେଟ୍ରେ ଯଦି ଦେଖାଯିବ, ତେବେ କେବଳ ସୁଖୋଇ କ୍ୟାରି କରୁଛି। ବ୍ରହ୍ମୋସର ଓଜନ 250 ଟନ୍ ହୋଇଥିବା ଯୋଗୁଁ ସୁଖୋଇରେ ଅନ୍ୟ ଅସ୍ତ୍ରଶସ୍ତ୍ରର ସଂଖ୍ୟା କମ୍ ହୋଇଥାଏ। ସେଥିପାଇଁ ଏକ ଲାଇଟର ଭର୍ଜନ ହିସାବରେ ବ୍ରହ୍ମୋସ ଏନଜିକୁ ବିକଶିତ କରାଯାଇଛି, ଯାହାକି ସାଇଜରେ ଛୋଟ ଏବଂ ଓଜନରେ ଦୁଇ ଗୁଣ ହାଲୁକା। ଅର୍ଥାତ୍ ବ୍ରହ୍ମୋସ ଏନଜିକୁ ସୁଖୋଇ ସହିତ ତେଜସ ଏବଂ ମିରାଜ ଫାଇଟର ଜେଟ୍ରେ ଅତି ସହଜରେ ଫିଟ୍ କରାଯାଇପାରେ। ବ୍ରହ୍ମୋସକୁ ତେଜସରେ ଖଞ୍ଜିବା ଅତି ଜରୁରୀ ହୋଇଯାଇଛି, କାରଣ ତେଜସରେ ଇସ୍ରାଏଲର ପାଇଥନ ଏବଂ ରୁଷର ଆର୍-73କୁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ କୌଣସି ପ୍ରଭାବଶାଳୀ ମିସାଇଲ ମୁତୟନ କରାଯାଇ ନାହିଁ। ତେଣୁ ତେଜସକୁ ଯଦି ୱିପନ ଲୋଡେଡ ଫାଇଟର ଏୟାରକ୍ରାଫ୍ଟ କରିବାର ଅଛି, ତେବେ ତେଜସରେ ସ୍ୱଦେଶୀ କ୍ଷେପଣାସ୍ତ୍ର ଖଞ୍ଜିବା ବହୁତ ଜରୁରୀ ଅଟେ। ତେଣୁ 2024ରେ ତେଜସରେ ବ୍ରହ୍ମୋସ ସହିତ ଅସ୍ତ୍ର ମିସାଇଲ, ନିର୍ଭୟ ମିସାଇଲ ଏବଂ ଏସରାମ ମିସାଇଲ ଇଣ୍ଟିଗ୍ରେଟ କରାଯିବାର ପୁରା କୋଶିଶ କରାଯିବ। ତେଜସରେ ବ୍ରହ୍ମୋସ ଖଞ୍ଜିବାର ଆଉ ଏକ ଫାଇଦା ହେଲା, ଚାଇନିଜ ସେନା ନିକଟରେ ଏହାକୁ କାଉଣ୍ଟର କରିବା ପାଇଁ କୌଣସି ଡିଫେନ୍ସ ସିଷ୍ଟମ ଉପଲବ୍ଧ ନାହିଁ। ବ୍ରହ୍ମୋସ ଦୁନିଆର ପ୍ରଥମ ଏମିତି ଏକ ମିସାଇଲ ଅଟେ, ଯାହାକି ଇସ୍ରାଏଲର ଆଇରନ୍ ଡୋମ୍ ଆକ୍ଟିଭ ହେବା ପୂର୍ବରୁ ଧ୍ୱଂସ କରିପାରେ। ଇସ୍ରାଏଲ ନିଜେ ଏହାର ସ୍ୱୀକାର କରିଥାଏ। ଏହାଛଡା ବ୍ରହ୍ମୋସକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି। ଲକ୍ଷ୍ନୌରେ ଯେଉଁ ବ୍ରହ୍ମୋସର ନୂଆ ଫ୍ୟାକ୍ଟ୍ରି ତିଆରି କରାଯାଉଛି, ଏଥିରେ 80% ଯନ୍ତ୍ରାଂଶ ଆମ ଭାରତରେ ତିଆରି ହେବ। ଏପରିକି ଭାରତରେ ତିଆରି ବ୍ରହ୍ମୋସ ଏନଜିକୁ ରୁଷିଆ ନିଜର ଏୟାରଫୋର୍ସ ପାଇଁ କିଣିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ କେତେ ସଂଖ୍ୟାରେ ବ୍ରହ୍ମୋସ ଏନଜିର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.